State Bank of India SBI ବୁଧବାର ଦିନ ଆକାଉଣ୍ଟଧାରୀଙ୍କ ପାଇଁ ବଡ଼ ଖବର ଆଣିଛି। ଏହା ନିଶ୍ଚିତ ଭାବରେ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ସୂଚନା ଅନୁସାରେ, ବ୍ୟାଙ୍କରେ ହାରାହାରି ସର୍ବନିମ୍ନ ବାଲାନ୍ସର ଆବଶ୍ୟକତାକୁ ବ୍ୟାଙ୍କ ସମାପ୍ତ କରିଛି। ଅର୍ଥାତ୍ ଯଦି ଆପଣଙ୍କର ବର୍ତ୍ତମାନ ଆକାଉଣ୍ଟରେ ଟଙ୍କା ନାହିଁ, ଆକାଉଣ୍ଟଧାରୀଙ୍କୁ ଜରିମାନା ଦେବାକୁ ପଡ଼ିବ ନାହିଁ। SBI ସମସ୍ତ ସଞ୍ଚୟ ଆକାଉଣ୍ଟଧାରୀଙ୍କ ପାଇଁ ବାଧ୍ୟତାମୂଳକ ସର୍ବନିମ୍ନ ବାଲାନ୍ସ ନିୟମକୁ ରଦ୍ଦ କରିବାକୁ ଘୋଷଣା କରିଛି। ଏହା ସହିତ ବର୍ତ୍ତମାନ ବ୍ୟାଙ୍କର ସମସ୍ତ ସେଭିଂ ଆକାଉଣ୍ଟଧାରୀମାନେ ଜିରୋ ବାଲାନ୍ସ ଆକାଉଣ୍ଟର ସୁବିଧା ପାଇପାରିବେ। ସୂଚନା ଅନୁସାରେ, ବର୍ତ୍ତମାନ ପର୍ଯ୍ୟନ୍ତ ମେଟ୍ରୋ ଏବଂ ସହରାଞ୍ଚଳରେ SBI ସଞ୍ଚୟ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ 3000 ଟଙ୍କା ଓ ଛୋଟ ସହରାଞ୍ଚଳ ଶାଖା ଅଞ୍ଚଳରେ 2000 ଟଙ୍କା ଏବଂ ଗ୍ରାମାଞ୍ଚଳରେ 1000 ଟଙ୍କା ରଖିବାର ଆବଶ୍ୟକତା ଥିଲା। ମେଟ୍ରୋ ଏବଂ ସହରାଞ୍ଚଳ ଗ୍ରାହକଙ୍କଠାରୁ ସର୍ବନିମ୍ନ ଆକାଉଣ୍ଟ ବାଲାନ୍ସ ରଖିବା ବିଫଳ ହେଲେ କି ବ୍ୟାଙ୍କରୁ 10ରୁ 15 ଟଙ୍କା ପର୍ଯ୍ୟନ୍ତ ଏବଂ GST ଜରିମାନା ଆଦାୟ କରାଯାଉଥିଲା। ତାହେଲେ ଏଇ ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ପସନ୍ଦ ଲାଗିଥିବ। ଯଦିଓ ପସନ୍ଦ ଲାଗିଲା, ଏବେ ହିଁ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ନିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ।